ବହୁଚର୍ଚ୍ଚିତ ଶିନା ବୋରା ହତ୍ୟା ମାମଲାରେ ସ୍ବତନ୍ତ୍ର କୋର୍ଟ ନିକଟରେ ଉତ୍ତର ଦାଖଲ କରିଛି ସିବିଆଇ। ଶିନା ବୋରା ଜୀବିତ ଥିବା ନେଇ ତାଙ୍କ ମା ତଥା ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ଦାବି କରିବା ପରେ ସିବିଆଇ ନିଜର ପକ୍ଷ ରଖିଛି। ଆସନ୍ତା ମାର୍ଚ୍ଚ 3 ତାରିଖରେ ମାମଲାର ଶୁଣାଣି ହେବ। ଶିନା ବୋରା ହତ୍ୟାକାଣ୍ଡ ପରେ ଗତ 2015ରୁ ଜେଲ୍ରେ ଅଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ। କନ୍ୟା ଶିନା ବୋରା ଜୀବିତ ଅଛନ୍ତି ଏବଂ ଜମ୍ମୁ କାଶ୍ମୀରର ଏକ ଅଞ୍ଚଳରେ ସେ ରହୁଥିବା ସମ୍ପର୍କରେ ଜଣେ ଜେଲ୍ ଅନ୍ତେବାସୀ ତାଙ୍କୁ କହିଥିବା ନେଇ ଦାବି କରିଥିଲେ ଇନ୍ଦ୍ରାଣୀ। ଏ ବିସ୍ଫୋରକ ବୟାନ ପରେ ସିବିଆଇ କୋର୍ଟଙ୍କ ବିନା ନିର୍ଦ୍ଦେଶରେ ଆଗେଇ ପାରିବ ନାହିଁ ବୋଲି ଦର୍ଶାଇଥିଲା। ସେପଟେ ଇନ୍ଦ୍ରାଣୀଙ୍କ ଜାମିନ ଆବେଦନର ଶୁଣାଣି କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ କୋର୍ଟ ସିବିଆଇର ପ୍ରତିକ୍ରିୟା ଚାହିଁଛନ୍ତି। ଇନ୍ଦ୍ରାଣୀଙ୍କର ଆବେଦନ ଅନୁସାରେ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ କନ୍ୟା ଶିନା ବୋରା ଜୀବିତ ଥିବା ନେଇ ମୁମ୍ବାଇର ଏକ କୋର୍ଟକୁ ଜଣାଇଥିଲେ। ଇନ୍ଦ୍ରାଣୀଙ୍କ ଜାମିନ ପାଇଁ ସୁପ୍ରିମକୋର୍ଟରେ ଲଢ଼ୁଛନ୍ତି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। କନ୍ୟା ଶିନା ବୋରାଙ୍କୁ ମା ଇନ୍ଦ୍ରାଣୀ ହତ୍ୟା କରିଥିବାର ପ୍ରମାଣ ଥିବାବେଳେ ଶିନା କିପରି ଜୀବିତ ରହିଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଥିଲା। ଶିନା ବୋରାଙ୍କୁ ହତ୍ୟା କରିବା ଅଭିଯୋଗରେ ଗତ 2015ରେ ମା ଇନ୍ଦ୍ରାଣୀ, ତାଙ୍କର ସ୍ୱାମୀ ପିଟର ମୁଖାର୍ଜୀ ଏବଂ ପୂର୍ବତନ ସ୍ୱାମୀ ସଞ୍ଜୀବ ଖାନ୍ନା ଗିରଫ ହୋଇଥିଲେ।